Hi guys, this is Habibur sir from English classes. Once again, welcome to all of you on your favorite channel Habibur Sir's Academy. ଆଜିକାର ଭିଡ଼ିଓ ଲେକ୍ଚରରେ ଆଜି ଆମେ ଇଏ ଆକ୍ଟିଭ ଭଏସ୍ ପେସିଭ୍ ଭଏସ୍ ଉପରେ ଆମେ ଆଜି କିଛି ଡିସ୍କସ୍ କରିବୁ। ଦେଖନ୍ତୁ, ଏଇ ଯେଉଁ ଆକ୍ଟିଭ ଭଏସ୍ ପେସିଭ୍ ଭଏସ୍, ଏଇଟା ହେଉଛି very very important for competitive examination and for school examination. ତାମାନେ କମ୍ପିଟେଟିଭ୍ ଏକ୍ଜାମ୍ରେ ଇଏ ଆକ୍ଟିଭ ଭଏସ୍ ପେସିଭ୍ ଭଏସ୍ରୁ ଗୋଟେ କ୍ୱେଶ୍ଚନ୍ ନିଶ୍ଚିତ ଭାବରେ ଆସିବ ଏବଂ ଯେକୌଣସି କମ୍ପିଟେଟିଭ୍ ଏକ୍ଜାମ୍ ହଉ, ସେଥିରେ ମଧ୍ୟ ୟା ଉପରେ ଗୋଟେ କ୍ୱେଶ୍ଚନ୍ ଦିଆଯାଇଥାଏ। କିନ୍ତୁ ପିଲାମାନଙ୍କର ପ୍ରାୟ ସମୟରେ ଭୁଲ ହୁଏ କେଉଁଠି ନା ଭର୍ବକୁ ଆଡ଼ଜଷ୍ଟମେଣ୍ଟ କଲାବେଳେ। ସେମାନେ ଟେନ୍ସକୁ ଦେଖିକି ଭର୍ବକୁ ଆଡ଼ଜଷ୍ଟମେଣ୍ଟ କରିବାରେ ସେ ଟିକେ ଭୁଲ କରିଦିଅନ୍ତି, ଫଳରେ ଆନ୍ସର୍ଟା ଭୁଲ ହେଇଯାଏ। ସେମାନେ ମଲ୍ଟିପୁଲ୍ ଚଏସ୍ରୁ କରେକ୍ଟ ଆନ୍ସର୍କୁ ସେମାନେ ସିଲେକ୍ଟ କରିପାରୁନାହାନ୍ତି, ସେଥିରେ ଟିକେ କନଫ୍ୟୁଜ୍ ହୁଅନ୍ତି। ସେଇଥିପାଇଁ ଆକ୍ଟିଭ ଭଏସ୍ ପେସିଭ୍ ଭଏସ୍ ଉପରେ କନସେପ୍ଟ କ୍ଲିୟର କରିବା ପାଇଁ ମୁଁ ବର୍ତ୍ତମାନଠୁ ଗୋଟେ ଗୋଟେ ଭିଡ଼ିଓ ଅପଲୋଡ଼ କରିବି। ଦେଖନ୍ତୁ, ୟା ପୂର୍ବରେ ମୁଁ ଆକ୍ଟିଭ ଭଏସ୍ ପେସିଭ୍ ଭଏସ୍ ଉପରେ କନସେପଚୁଆଲ ଭିଡ଼ିଓ ଅପଲୋଡ଼ କରିଛି, ଯେଉଁଥିରେ ମୁଁ ଆକ୍ଟିଭ ଭଏସ୍କୁ କିପରି ଭାବରେ ପେସିଭ୍ ଭଏସ୍ରେ ଚେଞ୍ଜ କରାଯାଏ ତାର ବେସିକ୍ ରୁଲ୍ସ ଗୁଡ଼ାକ ମୁଁ ସବୁ କହିଛି। ଯଦି ଆପଣମାନେ ଦେଖିନାହାନ୍ତି, କିଛି ଟେନସନ୍ ନେବା ନାହିଁ। ସେ ଭିଡ଼ିଓ ଲିଙ୍କ୍ ମୁଁ ଏ ଭିଡ଼ିଓ ଡେସ୍କ୍ରିପସନ୍ ବକ୍ସରେ ମୁଁ ଦେଇଦେଉଛି। ଆପଣମାନେ ଏ ଲିଙ୍କ୍ ମାଧ୍ୟମରେ ସେ ଭିଡ଼ିଓ ଦେଖିପାରିବେ, କନସେପ୍ଟ କ୍ଲିୟର କରିପାରିବେ। ବର୍ତ୍ତମାନ ଯେଉଁ ଟ୍ରିକ୍ସ ମୁଁ କହିବି ଯେ କିପରି ଭାବରେ ଆମେ ଭର୍ବକୁ ଆଡ଼ଜଷ୍ଟମେଣ୍ଟ କରିବୁ, ଯେ ଭିନ୍ନ ଭିନ୍ନ ଟେନ୍ସରେ ଥିବା ଭର୍ବର ଷ୍ଟ୍ରକ୍ଚରକୁ କିପରି ଭାବରେ ଆମେ ପ୍ୟାସିଭ୍ ଭଏସ୍ରେ ଆଡ଼ଜଷ୍ଟ କରିବୁ। ଏଇଠି ମୁଁ ନଅଟା ଏକ୍ଜାମ୍ପଲ୍ ନେଇଛି। ସେଇ ନଅଟା ଏକ୍ଜାମ୍ପଲ୍ରେ ମୁଁ ଗୋଟେ ଗୋଟେ କରିକି ମୁଁ ବୁଝେଇବି। ଯଦି ଆପଣଙ୍କର କନସେପ୍ଟଟା କ୍ଲିୟର ହେଇଯାଏ, ୟାକୁ ବେସ୍ କରିକି ଯେକୌଣସି କ୍ୱେଶ୍ଚନ୍ ଆସିଲେ, ସେଟା କମ୍ପିଟେଟିଭ୍ ଏକ୍ଜାମ୍ ହଉ କି ଆମର ସ୍କୁଲ ଏକ୍ଜାମ୍ ହଉ, ଆପଣ ନିଶ୍ଚିତ ଭାବରେ ମଲ୍ଟିପୁଲ୍ ଚଏସ୍ରୁ କରେକ୍ଟ ଆନ୍ସରକୁ ଚୁଜ୍ କରିପାରିବେ। ଏ ଭିଡ଼ିଓ କ୍ଲିପ୍ ଆରମ୍ଭ କରିବା ପୂର୍ବରୁ ମୁଁ ଆପଣଙ୍କୁ ଛୋଟିଆ ରିକ୍ୱେଷ୍ଟ କରିବି, ଯଦି ଆପଣମାନେ ଏ ଚ୍ୟାନେଲରେ ନୂଆ କରି ଭିଜିଟ୍ କରିଛନ୍ତି, ଦୟାକରି ଆପଣମାନେ ଏ ଚ୍ୟାନେଲକୁ ଟିକେ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରିଦିଅନ୍ତୁ। ଫଳରେ ଗ୍ରାମର ଉପରେ ଯେତେବେଳେ ନୂଆ ନୂଆ ଭିଡ଼ିଓ ମୁଁ ଅପଲୋଡ଼ କରିବି, ତା ନୋଟିଫିକେସନ୍ ଆପଣଙ୍କ ପାଖରେ ଆରାମରେ ପହଞ୍ଚି ପାରିବ, ଆପଣ ଗ୍ରାମର ଉପରେ ଅପଡେଟ୍ ହେଇପାରିବେ। ଯଦି ଆପଣମାନେ ଏଇ ଚ୍ୟାନେଲରେ ଆପଣ ପୁରୁଣା ଭିଉଅର୍ସ ଅଛନ୍ତି, ତାହେଲେ ଲାଇକ୍ ବଟନକୁ ପ୍ରେସ୍ କରିବାକୁ ମଧ୍ୟ ଭୁଲିବେ ନାହିଁ, କାହିଁକି ନା ଆପଣଙ୍କର ଛୋଟିଆ କାମଟି ମୋ ଭିତରେ ଗୋଟେ ଏକ୍ସାଇଟମେଣ୍ଟ କ୍ରିଏଟ୍ କରିବ, ଫଳରେ ନୂଆ ନୂଆ ଭିଡ଼ିଓ ଅପଲୋଡ଼ କରିବାରେ ମୁଁ ସକ୍ଷମ ହେଇପାରିବି। ଚାଲନ୍ତୁ, ବର୍ତ୍ତମାନ ଆମେ ଦେଖିବୁ ଯେ ଆକ୍ଟିଭ ଭଏସ୍କୁ କିପରି ଭାବରେ ଆମେ ପେସିଭରେ ଚେଞ୍ଜ କରିବୁ। ଦେଖନ୍ତୁ, ଏଠି ସେଣ୍ଟେନ୍ସ ଲେଖାଯାଇଛି "He eats rice", ସେ ଭାତ ଖାଏ। ତାମାନେ ଏଇ ସେଣ୍ଟେନ୍ସଟି ଆମର ପ୍ରେଜେଣ୍ଟ ଫର୍ମରେ ଅଛି। ବର୍ତ୍ତମାନ ଏଇ ସେଣ୍ଟେନ୍ସକୁ ମୁଁ କ'ଣ କରିବି ନା ପେସିଭ୍ କରିବି। ଆକ୍ଟିଭ ସେଣ୍ଟେନ୍ସକୁ ପେସିଭ୍ ସେଣ୍ଟେନ୍ସରେ ଚେଞ୍ଜ କରିବାର ଫାର୍ଷ୍ଟ ଫର୍ମୁଲା ହେଉଛି ଯେ ପ୍ରଥମେ ଆମେ ଅବଜେକ୍ଟକୁ ଲେଖିବୁ। ତାମାନେ ଏଇ ସେଣ୍ଟେନ୍ସରେ ଅବଜେକ୍ଟଟା କୋଉଟା? ଅବଜେକ୍ଟ ମାନେ କ'ଣ ନା ଆପଣ ସେଣ୍ଟେନ୍ସରେ ମେନ୍ ଭର୍ବକୁ ଧରିକି କ'ଣ କାହାକୁ କରିକି ପ୍ରଶ୍ନ କରିବେ। ଏଇ ଯେଉଁ ମେନ୍ ଭର୍ବକୁ କ'ଣ କାହାକୁ କରି ପ୍ରଶ୍ନ କରିବେ, ତାର ଯେଉଁ ୱାର୍ଡ଼ଟି ଉତ୍ତର ହେଇକି ଆସିବ, ଆମେ ସେଇ ୱାର୍ଡ଼କୁ ଆମେ କ'ଣ କହୁଛୁ ନା ଅବଜେକ୍ଟ। ସେଇ ଅବଜେକ୍ଟକୁ ଆମେ ସେଣ୍ଟେନ୍ସର ଷ୍ଟାର୍ଟିଂରେ ଲେଖିବୁ। ଏଇଠି ଦେଖନ୍ତୁ, "He eats rice"। ଇଏ ଇଟ୍ସ ହେଉଛି ମୋର ମେନ୍ ଭର୍ବ। ଇଏ ଇଟ୍ସର ମାନେ ହେଉଛି ଖାଏ। ତାମାନେ ଏଇଠି ମୁଁ ପଚାରିବି ଯେ କ'ଣ ଖାଏ ନା ଭାତ ଖାଏ। ତାମାନେ ଏଇ ଭାତ, ତାମାନେ ରାଇସ୍, ଏଇଟା ମୋର ଉତ୍ତର ହେଇକି ଆସୁଛି। ତାମାନେ ଏଇଟା ହେଲା ମୋର ଅବଜେକ୍ଟ। ତାମାନେ ଏଇ ଅବଜେକ୍ଟକୁ ମୁଁ କେଉଁଠି ଲେଖିବି ନା ଫାର୍ଷ୍ଟ ଲେଖିବି। ଯଦି ମୁଁ ଫାର୍ଷ୍ଟ ଲେଖିବି, ତାମାନେ ରାଇସ୍ର ଆର୍କୁ ମୁଁ କ'ଣ କରିବି ନା କ୍ୟାପିଟାଲରେ ଲେଖିବି। ଏଇଟା କରିବି ମୁଁ ରାଇସ୍। ଇଏ ଅବଜେକ୍ଟ ଫାର୍ଷ୍ଟ ଲେଖି ସାରିଲା ପରେ ଆମର ସେକେଣ୍ଡ କାମ ହେଉଛି ମେନ୍ ଭର୍ବକୁ ଦେଖିକି ଆମେ ଅକ୍ସିଲାରୀ ଭର୍ବକୁ ଆଡ଼ଜଷ୍ଟ କରିବୁ। ଦେଖନ୍ତୁ, ଏଠି ମେନ୍ ଭର୍ବ କିଏ ନା ଇଟ୍ସ। ତାମାନେ ଏଇ ଯେଉଁ ମେନ୍ ଭର୍ବ it's ଅଛି, ଏଇଟା ଆମର ସିମ୍ପଲ୍ ପ୍ରେଜେଣ୍ଟ ଫର୍ମରେ ଅଛି। ଯଦି ଆମର ଭର୍ବଟି ସିମ୍ପଲ୍ ପ୍ରେଜେଣ୍ଟ ଟେନ୍ସରେ ଅଛି, ତାହେଲେ ଆମେ କ'ଣ କରିବୁ ନା ଅବଜେକ୍ଟ ପରେ ଏମ୍, is, ଆର୍ ମଧ୍ୟରୁ ଆମେ ଗୋଟେ ଲେଖିବୁ। ତାପରେ କ'ଣ କରିବୁ? ଯେଉଁ ମେନ୍ ଭର୍ବ ଥିବ, ଆମେ ମେନ୍ ଭର୍ବକୁ ଥାର୍ଡ ଫର୍ମରେ ଲେଖିଦେବୁ। ତାମାନେ ଆମେ କ'ଣ କରିବୁ ନା ଅବଜେକ୍ଟ ପରେ ଏମ୍, is, ଆର୍ ମଧ୍ୟରୁ ଗୋଟେ ଆମେ ଲେଖିବୁ। ଏଇ ଯେଉଁ ଏମ୍, is, ଆର୍ ମଧ୍ୟରୁ ଗୋଟେ ଲେଖିବୁ, ଏଟା ଡିପେଣ୍ଡ କରେ ଆମର ଅବଜେକ୍ଟ ଯେଉଁଟାକି ସବଜେକ୍ଟ ଉପରେ କାମ କରୁଛି। ଯେହେତୁ ରାଇସ୍ ଏଟା ହେଉଛି ଅନକାଉଣ୍ଟେବୁଲ୍ ନାଉନ୍, ଅନକାଉଣ୍ଟେବୁଲ୍ ନାଉନ୍ ମାନେ ସିଙ୍ଗୁଲାର। ଯେହେତୁ ଆମର ଅବଜେକ୍ଟ ଯେଉଁଟାକି ସବଜେକ୍ଟ ଉପରେ ୟୁଜ୍ କରାଯାଇଛି, ଏଟା ହେଉଛି ମୋର ସିଙ୍ଗୁଲାର, ତାମାନେ ଏଠି କ'ଣ ଆସିବ ନା is. A is ଆସିଲା ପରେ କ'ଣ କରିବୁ ନା ମେନ୍ ଭର୍ବକୁ ଆମେ କ'ଣ କରିବୁ ନା ଥାର୍ଡ ଫର୍ମରେ ଲେଖିବୁ। ଇଏ ଇଟ୍ର ଥାର୍ଡ ଫର୍ମ କ'ଣ ନା eaten, eaten, eaten। ତାମାନେ "Rice is eaten"। ତାପରେ ଆମେ କ'ଣ କରିବୁ ନା ବାଇ ଲଗେଇବୁ। ବାଇ ଲଗେଇଲା ପରେ ଯେଉଁଟା ସବଜେକ୍ଟ ଥିବ, ସେଇ ସବଜେକ୍ଟକୁ ଆମେ କ'ଣ କରିବୁ ନା ଅବଜେକ୍ଟିଭ ଫର୍ମରେ ଲେଖିବୁ। ତାମାନେ ସବଜେକ୍ଟ କିଏ ନା ହି। ଏଟା ହି ହେଉଛି ସବଜେକ୍ଟିଭ ଫର୍ମ। ବାଇ ପରେ ଆମେ କ'ଣ କରିବୁ ନା ସବଜେକ୍ଟକୁ ଅବଜେକ୍ଟିଭ ଫର୍ମ ଲେଖିବୁ। ତାହେଲେ ହିର ଅବଜେକ୍ଟିଭ ଫର୍ମ ହେଉଛି ହିମ୍। ତାମାନେ କ'ଣ ହେଇଗଲା ନା "Rice is eaten by him"। ଦେଖନ୍ତୁ, ଆକ୍ଟିଭ ସେଣ୍ଟେନ୍ସ, ପେସିଭ ସେଣ୍ଟେନ୍ସ, ଇଏ ଦୁଇଟା ସେଣ୍ଟେନ୍ସର ମିନିଂ ଆସିବ ଏକା, କିନ୍ତୁ କହିବା ଶୈଳୀ ଟିକେ ଅଲଗା ହେଇଯାଏ। ଆମର ପ୍ରଥମ ସେଣ୍ଟେନ୍ସରେ ସବଜେକ୍ଟଟା ଆକ୍ଟିଭ ଅଛି, କାହିଁକି ନା ଆକ୍ସନ୍ ସେହି କରୁଛି।
ଯେ ସେ ଭାତ ଖାଏ। ଏଠି ଆକ୍ସନ୍ କିଏ କରୁଛି ନା ସେ କରୁଛି। କିନ୍ତୁ ସେକେଣ୍ଡ ସେଣ୍ଟେନ୍ସରେ, ଅର୍ଥାତ୍ ପେସିଭ୍ ସେଣ୍ଟେନ୍ସରେ ଆମେ ଅବଜେକ୍ଟ ଉପରେ ଫୋକସ୍ ଦେଇକି ଆମେ କଥାବାର୍ତ୍ତା କରୁଛୁ। କେଉଁ ଅବଜେକ୍ଟ? ଆକ୍ସନ୍ର ପ୍ରଭାବ ଯେଉଁ ୱାର୍ଡ ଉପରେ ପଡ଼େ, ଆମେ ସେହି ୱାର୍ଡ ଉପରେ ବେସ୍ କରିକି ଆମେ କଥା କହୁଛୁ। ତାପରେ ଦେଖନ୍ତୁ, "He is eating rice." ଏଇ ଯେଉଁ "He is eating rice", ତାମାନେ ଏଇ ସେଣ୍ଟେନ୍ସଟି ଆମର ପ୍ରେଜେଣ୍ଟ ପ୍ରୋଗ୍ରେସିଭ୍ ଫର୍ମରେ ଅଛି। ଦେଖନ୍ତୁ, ଉପରେ ଥିଲା ସେଣ୍ଟେନ୍ସଟି ପ୍ରେଜେଣ୍ଟ ସିମ୍ପଲ୍ ଫର୍ମରେ। ସେ ସିମ୍ପଲ୍ ଫର୍ମରେ କିପରି ଆକ୍ଟିଭକୁ ପେସିଭ୍ କରାଯାଏ, ମୁଁ ସେଟା କହିଲି। ପୁଣି ବେଳେବେଳେ କ୍ୱେଶ୍ଚନ୍ ଆସେ, ଆମର ଭର୍ବଟି ପ୍ରେଜେଣ୍ଟ ପ୍ରୋଗ୍ରେସିଭରେ ଥିବ। ଯେମିତି ଏ ସେଣ୍ଟେନ୍ସଟି ଆମର ପ୍ରେଜେଣ୍ଟ ପ୍ରୋଗ୍ରେସିଭ୍ ଫର୍ମରେ ଅଛି। ତାମାନେ ପ୍ରେଜେଣ୍ଟ ପ୍ରୋଗ୍ରେସିଭ୍ ଫର୍ମକୁ ଆମେ କିପରି ଭାବରେ ପେସିଭରେ ଚେଞ୍ଜ କରିବୁ? ଦେଖନ୍ତୁ, ଫାଷ୍ଟ କ'ଣ କରିବେ ନା ସେଇ ଅବଜେକ୍ଟ ଲେଖିବେ। ତାମାନେ "He is eating rice", ସେ ଭାତ ଖାଉଛି। ତାମାନେ କ'ଣ ଖାଉଛି ନା ଭାତ ଖାଉଛି। ତାମାନେ ରାଇସ୍ ହେଲା ମୋର ଅବଜେକ୍ଟ। ଏ ଅବଜେକ୍ଟ ଲେଖି ସାରିଲା ପରେ ଆମେ କ'ଣ କରିବୁ ନା ମେନ୍ ଭର୍ବକୁ ଦେଖିବୁ। ମେନ୍ ଭର୍ବ କିଏ ନା ଇଟିଂ। ଦେଖନ୍ତୁ, ଏଇ ଯେଉଁ ଲେଖା ହେଇଛି ମେନ୍ ଭର୍ବଟି ଇଟିଂ, ତାମାନେ ଏଟା ପ୍ରେଜେଣ୍ଟ ପ୍ରୋଗ୍ରେସିଭ୍ ଫର୍ମ ଅଛି, is eating. ଯଦି ଆମର ଭର୍ବଟି ପ୍ରେଜେଣ୍ଟ ପ୍ରୋଗ୍ରେସିଭ୍ ଫର୍ମରେ ଥାଏ, ତାହେଲେ ଆମେ କ'ଣ କରିବୁ ନା ମେନ୍ ଭର୍ବକୁ ଆମେ ତ ଥାର୍ଡ ଫର୍ମ କରିଦେବୁ, କିନ୍ତୁ ଅକ୍ସିଲାରୀ ଭର୍ବକୁ ଆମେ ଆଡ଼ଜଷ୍ଟମେଣ୍ଟ କରିବୁ। ଇଏ ଅକ୍ସିଲାରୀ ଭର୍ବକୁ ଆମେ କିପରି ଭାବରେ ଆଡ଼ଜଷ୍ଟମେଣ୍ଟ କରିବୁ? ଦେଖନ୍ତୁ, ଯଦି ଆମର ଇଜ୍ ଅଛି, ତାହେଲେ ଆମେ କ'ଣ କରିବୁ? ଇଏ ଅବଜେକ୍ଟ ରାଇସ୍ ପରେ ଆମେ ସେଇ ଇଜ୍କୁ ଆଣିବୁ। ଦେଖନ୍ତୁ, ଏଠି ଇଜ୍ ଆସିପାରେ କିମ୍ବା ଆର୍ ଆସିପାରେ କିମ୍ବା ଏମ୍ ଆସିପାରେ। ଏଇଟା ଡିପେଣ୍ଡ କରେ ଆମର ଅବଜେକ୍ଟ ଉପରେ, ଯେଉଁଟାକି ଆମର ସବଜେକ୍ଟ ଉପରେ କାମ କରୁଛି। ଯେହେତୁ ଏଇଟା ଆମର ଅନକାଉଣ୍ଟେବୁଲ୍ ସିଙ୍ଗୁଲାର, ତାମାନେ ଇଜ୍ ଯେଉଁଟା ଥିଲା, ମୁଁ ସେଇ ଇଜ୍କୁ ଲେଖିଦେଲି। ଇଏ ଇଜ୍ ଲେଖିଲା ପରେ କ'ଣ ଲଗେଇବେ ନା ବିଙ୍ଗ। କ'ଣ ଲଗେଇବେ ନା ବିଙ୍ଗ। Is being. ଏଇ ଯେଉଁ ଭର୍ବ ଥିଲା ଆମର ଇଟିଂ, ୟାକୁ ମୁଁ ଥାର୍ଡ ଫର୍ମ କରିଦେବି ଇଟେନ୍। ଇଟେନ୍, ତାମାନେ "Rice is being eaten." ତାପରେ ଆମେ କ'ଣ କରିବୁ ନା ବାଇ ଲଗେଇବୁ। ବାଇ ଲେଖିଲା ପରେ କ'ଣ କରିବୁ ନା ସବଜେକ୍ଟ ଲେଖିବୁ ଅବଜେକ୍ଟିଭ ଫର୍ମରେ, ବାଇ ହିମ୍। ତାମାନେ ଏଟା ହେଇଗଲା "Rice is being eaten by him." ଭାତ ତା ଦ୍ୱାରା ଖିଆଯାଉଛି। ସେ ଭାତ ଖାଉଛି, ଭାତ ତା ଦ୍ୱାରା ଖିଆଯାଉଛି। ଏ ଦୁଇଟା ସେଣ୍ଟେନ୍ସର ମିନିଂ ହେଉଛି ଏକା, କିନ୍ତୁ ଲେଖିବା ଶୈଳୀ ଆଉ କହିବା ଶୈଳୀ ଟିକେ ଅଲଗା ରହୁଛି। ତାପରେ ଦେଖନ୍ତୁ, "He ate rice." ସେ ଭାତ ଖାଇଲା। ଇଏ ସେଣ୍ଟେନ୍ସଟି ଆମର ପାଷ୍ଟ ଟେନ୍ସରେ ଅଛି। ପାଷ୍ଟ ଟେନ୍ସର କେଉଁ ଫର୍ମକୁ ଇଣ୍ଡିକେଟ୍ କରୁଛି ନା ସିମ୍ପଲ୍ ପାଷ୍ଟକୁ ଇଣ୍ଡିକେଟ୍ କରୁଛି। ଯଦି ସିମ୍ପଲ୍ ପାଷ୍ଟକୁ ଇଣ୍ଡିକେଟ୍ କରେ, ତାର ଫର୍ମୁଲା କ'ଣ ହେଉଛି ନା ଫାର୍ଷ୍ଟ ଆମେ ଅବଜେକ୍ଟ ଲେଖିବୁ। ଇଏ ଅବଜେକ୍ଟ ଲେଖି ସାରିଲା ପରେ ଆମେ ଅବଜେକ୍ଟ ପରେ ୱାଜ୍ ୱେର୍ ମଧ୍ୟରୁ ଗୋଟେ ଲେଖିବୁ, ତାପରେ ଭର୍ବକୁ ଆମେ ଥାର୍ଡ଼ ଫର୍ମ କରିବୁ। ଦେଖନ୍ତୁ, ଫାର୍ଷ୍ଟ ମୁଁ କ'ଣ ଲେଖିବି? ଅବଜେକ୍ଟ। ଅବଜେକ୍ଟ କିଏ ନା ରାଇସ୍। ଇଏ ଅବଜେକ୍ଟ ରାଇସ୍ ଲେଖିଲା ପରେ ଯେହେତୁ ମୋର ମେନ୍ ଭର୍ବ କିଏ ନା ଏଟ୍, ତାମାନେ ସିମ୍ପଲ୍ ପାଷ୍ଟ ଟେନ୍ସରେ ଅଛି, ତାମାନେ ୱାଜ୍ ୱେର୍ ମଧ୍ୟରୁ ଗୋଟେ ଆଣିବି। ଏ ୱାଜ୍ ୱେର୍ ମଧ୍ୟରୁ କେଉଁଟା ଆଣିବି? ଯେହେତୁ ରାଇସ୍ ମୋର ସିଙ୍ଗୁଲାର ଅଛି, ତାମାନେ ମୁଁ ୱାଜ୍ ଆଣିବି। ରାଇସ୍ ୱାଜ୍, ତାପରେ ଭର୍ବ ଥିଲା କିଏ? ଏଟ୍। ୟାକୁ ମୁଁ କରିଦେବି ଥାର୍ଡ଼ ଫର୍ମ ଇଟେନ୍। ଇଟେନ୍। ତାପରେ ମୁଁ କ'ଣ ଲେଖିବି ନା ବାଇ ଲଗେଇଦେବି। ବାଇ ଲଗେଇଦେଲା ପରେ ଯେଉଁ ସବଜେକ୍ଟ ଥିଲା, ତାକୁ ମୁଁ ଅବଜେକ୍ଟିଭ ଫର୍ମ ଲେଖିବି ହିମ୍। ତାମାନେ ଏଟା ହେଲା "Rice was eaten by him." ଦେଖନ୍ତୁ, ମୁଁ ଗୋଟେ ପ୍ରକାର ସେଣ୍ଟେନ୍ସ ଲେଖିଛି, କିନ୍ତୁ ଭିନ୍ନ ଭିନ୍ନ ଟେନ୍ସରେ। କାହିଁକି ନା ମୁଁ ଚାହୁଁଛି ଆପଣଙ୍କର କନସେପ୍ଟଟା ଟିକେ କ୍ଲିୟର ହେଇଯାଉ ଯେ କିପରି ଭାବରେ ଭିନ୍ନ ଭିନ୍ନ ଟେନ୍ସର ଭର୍ବକୁ ମୁଁ ପ୍ୟାସିଭ୍ ସେଣ୍ଟେନ୍ସରେ ଆଡ଼ଜଷ୍ଟ କରୁଛି। ଯଦି ଆପଣମାନେ ଏଇ ଆଡ଼ଜଷ୍ଟମେଣ୍ଟକୁ ଶିଖିଯିବେ, ତାହେଲେ ଯେକୌଣସି କ୍ୱେଶ୍ଚନ୍ ଆସିଲେ ଆପଣ ନିଶ୍ଚିତ ଭାବରେ ଆଟେମ୍ପ୍ଟ ନେଇପାରିବେ। ତାପରେ ଦେଖନ୍ତୁ, "He was eating rice." ସେ ଭାତ ଖାଉଥିଲା। ତାମାନେ ଏ ସେଣ୍ଟେନ୍ସଟି ଆମର ପାଷ୍ଟ ପ୍ରୋଗ୍ରେସିଭରେ ଅଛି। ଯଦି ଏ ସେଣ୍ଟେନ୍ସଟି ଆମର ପାଷ୍ଟ ପ୍ରୋଗ୍ରେସିଭରେ ଅଛି, ତାମାନେ ଏ ସେଣ୍ଟେନ୍ସକୁ ମୁଁ କିପରି ଭାବରେ ପେସିଭରେ ଚେଞ୍ଜ କରିବି? ଫାଷ୍ଟ ମୁଁ କ'ଣ ଲେଖିବି ନା ଅବଜେକ୍ଟ। ଏଠି ଅବଜେକ୍ଟ କିଏ ନା ରାଇସ୍। କାହିଁକି ନା ସେ ଭାତ ଖାଉଥିଲା। କ'ଣ ଖାଉଥିଲା ନା ଭାତ ଖାଉଥିଲା। ମୁଁ ଫାଷ୍ଟ ଲେଖିଲି ରାଇସ୍। ଏ ରାଇସ୍ ଲେଖି ସାରିଲା ପରେ ଆମେ କ'ଣ କରିବୁ? ଯେହେତୁ ଏଇଟା ପାଷ୍ଟ ପ୍ରୋଗ୍ରେସିଭକୁ ଇଣ୍ଡିକେଟ୍ କରୁଛି, ଏଠି ଦେଖନ୍ତୁ ଅକ୍ସିଲାରୀ ଭର୍ବ ଅଛି କିଏ ନା ୱାଜ୍। ଯଦି ଆମର ଅକ୍ସିଲାରୀ ଭର୍ବ ୱାଜ୍ ଅଛି, ଆମେ ସେଇ ୱାଜ୍କୁ ଲେଖିଦେବୁ। କାହିଁକି ନା ଆମର ସବଜେକ୍ଟ କିଏ, ଯେଉଁଟାକି ଅବଜେକ୍ଟ ଉପରେ ଆସିଛି, ଏଟା ହେଉଛି ସିଙ୍ଗୁଲାରରେ ଅଛି। ରାଇସ୍ ୱାଜ୍, ୱାଜ୍ ପରେ ଆମେ କ'ଣ ଲଗେଇବୁ ନା being, BEING, being. Rice is being. ତାପରେ ଭର୍ବ ଥିଲା ଇଟିଂ। ଏ ଇଟିଂକୁ ମୁଁ କ'ଣ କରିଦେବି ନା ଥାର୍ଡ଼ ଫର୍ମ କରିଦେବି eaten, EATEN, eaten. ତାପରେ କ'ଣ କରିବି ନା ବାଇ ଲଗେଇବି। ବାଇ ଲଗେଇଲା ପରେ ଏଇ ଯେଉଁ ସବଜେକ୍ଟ ଥିଲା ହି, ୟାକୁ ମୁଁ ଅବଜେକ୍ଟିଭ ଫର୍ମ ଲେଖିବି ହିମ୍। କାହିଁକି ନା ହିର ଅବଜେକ୍ଟିଭ ଫର୍ମ ହେଉଛି ମୋର ହିମ୍। ଏଟା ହେଇଗଲା complete sentence, "Rice was being eaten by him." Rice was being eaten by him. ତାପରେ ଦେଖନ୍ତୁ, ଏଠି ସେଣ୍ଟେନ୍ସ ଲେଖା ହେଇଛି "He has eaten rice." ସେ ଭାତ ଖାଇଛି। ତାମାନେ ଏ ସେଣ୍ଟେନ୍ସଟି ମୋର ପ୍ରେଜେଣ୍ଟ ଟେନ୍ସର ପରଫେକ୍ଟ ଫର୍ମକୁ ଇଣ୍ଡିକେଟ୍ କରୁଛି। ତାମାନେ ପ୍ରେଜେଣ୍ଟ ପରଫେକ୍ଟ ଟେନ୍ସରେ ସେଣ୍ଟେନ୍ସ ଥିଲେ ଆମେ ଏ ସେଣ୍ଟେନ୍ସକୁ କିପରି ଭାବରେ ପେସିଭ୍ କରିବୁ ନା ଫାଷ୍ଟ ଆମେ ଲେଖିବୁ ଅବଜେକ୍ଟ। ଏଠି ଅବଜେକ୍ଟ କିଏ ନା ରାଇସ୍। ଏଠି ମୁଁ ଲେଖିଲି ରାଇସ୍।
ରାଇସ୍ ଲେଖି ସାରିଲା ପରେ ଯେହେତୁ ଏଇ ସେଣ୍ଟେନ୍ସଟି ମୋର ପ୍ରେଜେଣ୍ଟ ପରଫେକ୍ଟ ଟେନ୍ସରେ ଅଛି, ଏ ପ୍ରେଜେଣ୍ଟ ପରଫେକ୍ଟ ଟେନ୍ସ ମାନେ ହେଉଛି ହେଜ୍ ଲାଗିକି ଆମର ଭର୍ବଟା କ'ଣ ହେଇଛି ନା ଥାର୍ଡ ଫର୍ମ ହେଇଛି। ଯଦି ଆମର ପ୍ରେଜେଣ୍ଟ ପରଫେକ୍ଟ ଟେନ୍ସରେ ସେଣ୍ଟେନ୍ସଟି ରହେ, ତାହେଲେ ଆପଣ କ'ଣ କରିବେ? ଏଇ ଯେଉଁ ହେଜ୍ କିମ୍ବା have ଥିବ, ସେଇ ହେଜ୍ ହ୍ୟାଭ୍ରୁ ଗୋଟେ ଲେଖିବେ। ଲେଖି ସାରିଲା ପରେ ବିନ୍ ଲଗେଇବେ। ଏଠି ମୁଁ କହିଥିଲି ବିଙ୍ଗ, ଏଠି ମୁଁ କହୁଛି been, B double E N, been। ତାପରେ ଭର୍ବକୁ ଯେମିତି ଥାର୍ଡ ଫର୍ମ ଅଛି, ସେମିତି ଥାର୍ଡ ଫର୍ମ ଲେଖିଦେବେ। ତାପରେ ବାଇ ଲଗେଇଲା ପରେ ଏ ସବଜେକ୍ଟକୁ ଅବଜେକ୍ଟିଭ ଫର୍ମରେ ଲେଖିଦେବେ। ତାମାନେ ଫାଷ୍ଟ ମୋର ଚାଲିଗଲା ଅବଜେକ୍ଟ, ଯେଉଁଟାକି ସବଜେକ୍ଟ ଉପରେ ଆସିଛି ରାଇସ୍। ଏଠି ଥିଲା ହେଜ୍, ଏଠି ମୁଁ ଲେଖିବି ସେମିତି ହେଜ୍, କାହିଁକି ନା ଏଠି ରାଇସ୍ ମୋର ଅନକାଉଣ୍ଟେବଲ୍ ନାଉନ୍, ଏଟା ସିଙ୍ଗୁଲାରକୁ ଇଣ୍ଡିକେଟ୍ କରୁଛି। ଇଏ ହେଜ୍ ପରେ ମୁଁ କ'ଣ ଲଗେଇବି ନା ବିନ୍। ହେଜ୍ ପରେ ବିନ୍ ଲାଗିଲା। ତାପରେ ମୁଁ କ'ଣ କରିବି? ଭର୍ବକୁ ଥାର୍ଡ ଫର୍ମ କରିବି। ଭର୍ବଟା ଥାର୍ଡ ଫର୍ମ ଅଲରେଡ଼ି ଅଛି। ତାମାନେ ରାଇସ୍ ହେଜ୍ ବିନ୍ ଇଟେନ୍। ତାପରେ ବାଇ। ବାଇ ଲଗେଇଲା ପରେ କ'ଣ କରିବି? ଏ ଯେ ହି ଥିଲା, ୟାକୁ ମୁଁ କରିଦେବି ହିମ୍। ତାମାନେ rice has been eaten by him। ଏଇଟା ହେଲା ମୋର ପ୍ରେଜେଣ୍ଟ ପରଫେକ୍ଟ ସେଣ୍ଟେନ୍ସର ପ୍ୟାସିଭ୍ ସେଣ୍ଟେନ୍ସ। ସେହିପରି ଦେଖନ୍ତୁ, he had eaten rice। He had eaten rice, ତାମାନେ ଏ ସେଣ୍ଟେନ୍ସଟି ଆମର ପାଷ୍ଟ ପରଫେକ୍ଟ ଟେନ୍ସକୁ ବୁଝାଉଛି। ଯଦି ସେଣ୍ଟେନ୍ସଟି ପାଷ୍ଟ ପରଫେକ୍ଟ ଟେନ୍ସକୁ ବୁଝାଉଛି, ତାହେଲେ ଏ ସେଣ୍ଟେନ୍ସଟି ଆମର ପ୍ରେଜେଣ୍ଟ ପରଫେକ୍ଟ ପରି ଅଛି। ଏଠି ମଧ୍ୟ ସେମିତି କରିବୁ। କ'ଣ ନା ହ୍ୟାଡ୍ ଲଗେଇକି ବିନ୍ ଲଗେଇବୁ, ବିନ୍ ପରେ ଭର୍ବକୁ ଥାର୍ଡ ଫର୍ମ କରିଦେବୁ। କେମିତି କରିବୁ? ଫାଷ୍ଟ ଆମେ ଲେଖିବୁ ଅବଜେକ୍ଟ। ଏଠି ଅବଜେକ୍ଟ କିଏ ନା ରାଇସ୍। ଏଠି ମୁଁ ଲେଖିଲି ରାଇସ୍। ଅବଜେକ୍ଟ ଚାଲିଗଲା। ଅବଜେକ୍ଟ ଚାଲିଗଲା ପରେ କ'ଣ କରିବି? ଏଇ ଯେଉଁ ହ୍ୟାଡ୍ ଥିଲା, ସେମିତି ମୁଁ ହ୍ୟାଡ୍ ଲେଖିବି। ଏ ହ୍ୟାଡ୍ ପରେ ଲଗେଇବି କ'ଣ ନା ବିନ୍ ଲଗେଇବି, ବିନ୍। ଏ ବିନ୍ ପରେ ଯେଉଁ ଭର୍ବ ଥିଲା ମୋର ଥାର୍ଡ ଫର୍ମ, ସେମିତି ମୁଁ ଥାର୍ଡ ଫର୍ମ ଇଟେନ୍ କରିଦେବି। ତାପରେ ମୁଁ କ'ଣ ଲେଖିବି ନା ବାଇ। ଏ ଯେଉଁ ସବଜେକ୍ଟ ଥିଲା ହି, ତାକୁ ମୁଁ ଅବଜେକ୍ଟିଭ ଫର୍ମ ଲେଖିଦେବି ଏଟା ହିମ୍। ତାମାନେ rice had been eaten by him। ଦେଖନ୍ତୁ, ପ୍ରେଜେଣ୍ଟ ପରଫେକ୍ଟ ଟେନ୍ସର ଫର୍ମ ଯାହା, ପାଷ୍ଟ ପରଫେକ୍ଟ ଟେନ୍ସର ଫର୍ମ ସେୟା। ପ୍ରେଜେଣ୍ଟ ପରଫେକ୍ଟ ଟେନ୍ସରେ ମୋର ହ୍ୟାଜ୍ ଥାଇକି ଭର୍ବ ଥିଲା ଥାର୍ଡ ଫର୍ମ, ଇଏ ହ୍ୟାଜ୍ ସହିତ ମୁଁ ବିନ୍ ଲଗେଇଲି। ପାଷ୍ଟ ପରଫେକ୍ଟ ଟେନ୍ସରେ କ'ଣ ଥିଲା ନା ହ୍ୟାଡ୍ ଥାଇକି ଭର୍ବ ଥିଲା ମୋର ଥାର୍ଡ ଫର୍ମ, ଇଏ ହ୍ୟାଡ୍ରେ ସେହିପରି ବିନ୍ ଲଗେଇଲି। ବିନ୍ ଲଗେଇଲା ପରେ ମୁଁ ସେମିତି ଥାର୍ଡ ଫର୍ମ ଭର୍ବକୁ ଲେଖିଦେଲି। ତାପରେ ବାଇ। ଏ ବାଇ ପରେ ଏଇ ଯେଉଁ ସବଜେକ୍ଟ ଥିଲା ହି, ତାକୁ ମୁଁ ଅବଜେକ୍ଟିଭ ଫର୍ମ ଲେଖିଦେଲି ହିମ୍। ତାପରେ ଦେଖନ୍ତୁ, he will eat rice, ସେ ଭାତ ଖାଇବ। ଏଠି ଦେଖନ୍ତୁ, ଚାଲିଗଲା present simple, present progressive, present perfect। ସେହିପରି past simple, past progressive, past perfect। ତାପରେ ମୋର ଆସିଲା he will eat rice, ସେ ଭାତ ଖାଇବ। ଏଇଟା ସିମ୍ପଲ୍ ଫ୍ୟୁଚରକୁ ଇଣ୍ଡିକେଟ୍ କରୁଛି। ଏଇଥିରେ ଆମର ମଡେଲ ଅକ୍ସିଲାରୀ ୟୁଜ୍ କରାଯାଇଛି। ଦେଖନ୍ତୁ, ଯଦି ଆମର ସେଣ୍ଟେନ୍ସରେ ମଡେଲ ଅକ୍ସିଲାରୀ ୟୁଜ୍ କରାଯାଇଥାଏ, ତାହେଲେ ଆପଣ କ'ଣ କରିବେ ନା ଅବଜେକ୍ଟ ପରେ ସେଇ ମଡେଲ ଲେଖିକି ଆପଣ ବି ଲଗେଇବେ। ଏ ବି ପରେ ଆପଣ ଭର୍ବକୁ ଥାର୍ଡ ଫର୍ମ କରିବେ। ଭର୍ବକୁ ଥାର୍ଡ ଫର୍ମ କରିସାରିଲା ପରେ ସେମିତି ବାଇ ଲଗେଇବେ। ବାଇ ଲଗେଇଲା ପରେ ଆପଣ ସବଜେକ୍ଟକୁ ଅବଜେକ୍ଟିଭ ରୂପରେ ଲେଖିଦେବେ। He will eat rice, ତାମାନେ ଅବଜେକ୍ଟ ମୋର କିଏ ନା ରାଇସ୍। ତାମାନେ ଏଠି ମୁଁ ଲେଖିବି ରାଇସ୍। ଏ ରାଇସ୍ ପରେ ଦେଖନ୍ତୁ, ମଡେଲ ଅଛି ୱିଲ୍, ତାମାନେ ମୁଁ ଏ ୱିଲ୍କୁ ଲେଖିବି। ଏ ମଡେଲ will ଲେଖିଲା ପରେ ମୁଁ କ'ଣ ଲଗେଇବି ନା ବି। ଏ ମଡେଲ ପରେ ମୁଁ ବି ଲଗେଇବି। ବି ଲଗେଇଲା ପରେ ଭର୍ବକୁ ମୁଁ କ'ଣ କରିବି ନା ଥାର୍ଡ ଫର୍ମ କରିବି। ଇଟ୍ ଥିଲା, ଏଟା ହେଇଯିବ ମୋର eaten। Rice will be eaten। ତାପରେ ବାଇ ଲାଗିବ। ବାଇ ଲାଗିଲା ପରେ ଏ ସବଜେକ୍ଟଟି ଆମର ଅବଜେକ୍ଟିଭ ଉପରେ ଆସିଗଲା। ତାମାନେ ହେଇଗଲା rice will be eaten by him। ସେହିପରି ଦେଖନ୍ତୁ, he can eat rice, ସେ ଭାତ ଖାଇପାରିବ। ସେଠି ଥିଲା he will eat rice, ଏଠି ମଡେଲ ଥିଲା ୱିଲ୍, କିନ୍ତୁ ଏଠି ମଡେଲ ଦିଆଯାଇଛି କେନ୍। ମୁଁ ଆଗରୁ କହିଛି, ଯଦି ଆମର ମଡେଲ ଥାଏ, ତାହେଲେ ଆପଣ ସେହି ମଡେଲ ପାଖରେ ବି ଲଗେଇବେ। ବି ଲଗେଇଲା ପରେ ଭର୍ବକୁ ଥାର୍ଡ ଫର୍ମ କରିଦେବେ। ଇଏ ମଡେଲ ସହିତ ଆମର ଆକ୍ଟିଭ ସେଣ୍ଟେନ୍ସଟି ଆମର ପ୍ୟାସିଭରେ ଚେଞ୍ଜ ହେଇଯିବ। ତାମାନେ ଦେଖନ୍ତୁ, ଫାଷ୍ଟ ମୁଁ କ'ଣ ଲେଖିବି? ଅବଜେକ୍ଟ ଲେଖିବି ରାଇସ୍। ଏଠି ମୁଁ ଲେଖିବି ରାଇସ୍। ରାଇସ୍ ପରେ କ'ଣ କରିବି? ମୋର ମଡେଲ ଥିଲା କେନ୍, ସେମିତି ମୁଁ କେନ୍ ଲେଖିବି। କେନ୍ ପରେ ମୁଁ କ'ଣ ଲଗେଇବି ନା ବି। କେନ୍ ପରେ ବି ଲଗେଇଲି। ବି ଲଗେଇଲା ପରେ ଭର୍ବ ଥିଲା ଇଟ୍, ଇଏ ଇଟ୍କୁ ମୁଁ କରିଦେବି eaten। Rice can be eaten। ତାପରେ ବାଇ ଲଗିଲା। ବାଇ ପରେ ସବଜେକ୍ଟ କିଏ ନା ହି, ଏଟା ହେଇଯିବ ବାଇ ହିମ୍। ଏହିପରି ଭାବରେ ଆଶା କରୁଛି ଆପଣଙ୍କର ଏଇ ଆକ୍ଟିଭିଟିରୁ ଆପଣଙ୍କର କନସେପ୍ଟଟା କ୍ଲିୟର ହେଇଯାଇଥିବ। ଯଦି ଆପଣଙ୍କର କନସେପ୍ଟ କ୍ଲିୟର ହେଇଯାଇଛି, ତାମାନେ ଏଇ କ୍ୱେଶ୍ଚନଟି ଆପଣଙ୍କ ପାଇଁ ରହିଲା। ଆପଣ ମୋତେ କମେଣ୍ଟ ସେକ୍ସନରେ ଲେଖିକି ୟାର ଆନ୍ସର୍ ମୋତେ ସେଣ୍ଡ କରିବେ ଯେ he may eat rice, ସେ ଭାତ ଖାଇପାରେ। ତାମାନେ ଏଇ ସେଣ୍ଟେନ୍ସକୁ ଯଦି ଆମେ ପ୍ୟାସିଭରେ ଚେଞ୍ଜ କରିବୁ, ତାହେଲେ ଆନ୍ସର୍ ତାର କ'ଣ ହେବ? ଆପଣ ଏଇ ଆକ୍ଟିଭ ସେଣ୍ଟେନ୍ସକୁ ପ୍ୟାସିଭ ସେଣ୍ଟେନ୍ସରେ ଚେଞ୍ଜ କରିକି ମୋତେ କମେଣ୍ଟ ସେକ୍ସନରେ ଲେଖି ମୋତେ ସେଣ୍ଡ କରିବେ କିମ୍ବା ମୋତେ ହ୍ୱାଟ୍ସଆପ୍ରେ ଆପଣ ମେସେଜ କରି ପଠେଇବେ। ଆଶା କରୁଛି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥିବ, ଆପଣଙ୍କ ଡାଉଟ୍କୁ ନିଶ୍ଚିତ ଭାବରେ କ୍ଲିୟର କରିଥିବ। କିପରି ଭାବରେ ଭିନ୍ନ ଭିନ୍ନ ଟେନ୍ସର ଭର୍ବ ଫର୍ମକୁ ଆଡ଼ଜଷ୍ଟ କରାଯାଏ, ମୁଁ ଏଠି କରିକି ଦେଖେଇଲି।
ଯଦି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗେ, ଭିଡ଼ିଓକୁ ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ ଏବଂ ଅନ୍ୟମାନଙ୍କୁ ବହୁଳ ମାତ୍ରାରେ ସେୟାର କରନ୍ତୁ, କାହିଁକି ନା ପରୀକ୍ଷା ଆସିଲାଣି ଏବଂ ଅନେକ ପିଲା କମ୍ପିଟେଟିଭ୍ ପାଇଁ ମଧ୍ୟ ପ୍ରିପାରେସନ୍ କରୁଛନ୍ତି। ଯଦି ଏ କଣ୍ଟେଣ୍ଟଟି ସେମାନଙ୍କ ପାଖରେ ପହଞ୍ଚେ, ଇଏ ଆକ୍ଟିଭ୍ ଭଏସ୍ ପେସିଭ୍ ଭଏସ୍ରେ ତାଙ୍କର ଯେଉଁ ଡାଉଟ୍ ଥାଏ, ସେ ଡାଉଟ୍ଟା କ୍ଲିୟର ହେଇପାରିବ। Thanks for watching.